ମୁଁ ଆଜି କରିବି ଗୋଟିଏ ପିଠା, ମହୁଠାରୁ ଅଧିକ ମିଠା, ଖାଇଲେ ପାଟିରୁ ଛାଡ଼ିବ ନାହିଁ ସ୍ୱାଦ କ୍ଷୀର ପୋଡ଼ ପିଠା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ମିଠା ମିଠା କ୍ଷୀର ପୋଡ଼ ପିଠା ରେସିପି। ନମସ୍କାର, ମୁଁ ପ୍ରୀତି, ଆପଣଙ୍କୁ ମୋର ଏଇ ଚ୍ୟାନେଲ PS kitchen କିଙ୍ଗକୁ ସ୍ୱାଗତ କରୁଛି। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳକୁ ଗୋଟେ ଘଣ୍ଟା ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ଏବେ ଦେଖନ୍ତୁ, ଗୋଟେ କପ୍ ଚାଉଳରେ 4 କପ୍ କ୍ଷୀର ନେଇଛି। ଏଇ କ୍ଷୀରକୁ ମୁଁ ପୂର୍ବରୁ ସିଝେଇକି କ୍ଷୀରରେ ଥିବା ପାଣି ଅଂଶକୁ ମାରି ଦେଇଛି, ଯାହାଦ୍ୱାରା ଇଏ ଅଧିକ ସ୍ୱାଦ ଲାଗିଥାଏ। ଏବେ ଆମେ ଏହି ଚାଉଳକୁ ବ୍ଲେଣ୍ଡିଂ ଜାରରେ ଦେଇକି ଗ୍ରାଇଣ୍ଡିଂ କରିଦେବା। ମନେ ରଖନ୍ତୁ, ଚାଉଳକୁ ପୁରା ଚିକଣ କରିକି ହିଁ ଗ୍ରାଇଣ୍ଡିଂ କରିବେ, ଖଦଡ଼ ରଖିବେନି। ଏବେ ଦେଖନ୍ତୁ, ଚାଉଳ ସହ ମୁଁ ଏଠି କିଛି କାଜୁ, ପିସ୍ତା ବାଦାମକୁ ଦେବି। ସେଥିପାଇଁ ମୁଁ ୟାକୁ ଗୋଟେ ଘଣ୍ଟା ପୂର୍ବରୁ ବତୁରେଇ ଦେଇଥିଲି, ଯାହାଦ୍ୱାରା ପିସ୍ତା ବାଦାମର ଉପର ଚୋପାଟା ଆରାମସେ ବାହାରି ଆସିବା ସହିତ ଚାଉଳ ସହ ବାଟି ହେଇକି ପୁରା ଚିକଣ ହେଇଯିବ। ଏଠେ ପିଠାକୁ ଅଧିକ ଫ୍ଲେଭରଫୁଲ କରିବା ପାଇଁ ଚାରି ପାଞ୍ଚଟା ଗୁଜୁରାତି ନେଇଛି। ୟାକୁ ମୁଁ 10 ମିନିଟ୍ ପୂର୍ବରୁ ପାଣିରେ ବତୁରେଇ ଦେଇଥିଲି। ଏଠେ ମୁଁ କିଛି କିସମିସକୁ ଗ୍ରାଇଣ୍ଡିଂ ହେବା ପାଇଁ ଏଥିରେ ଆଡ୍ କରୁଛି। ଆପଣ ଏହାକୁ ଗୋଟା ଭାଜିକି ନେଇପାରିବେ, କିନ୍ତୁ ଏମିତି ପେଷ୍ଟ କରିବା ଦ୍ୱାରା ପିଠାଟା ଅଧିକ ସ୍ୱାଦ ଲାଗିଥାଏ। ଦେଖନ୍ତୁ, ଏଠେ ଗ୍ରାଇଣ୍ଡିଂ କରିବା ପାଇଁ ପାଣି ଜାଗାରେ କ୍ଷୀର ନେଇଛି, ଯେହେତୁ ୟାକୁ ଅଧିକ ସ୍ୱାଦ ବନେଇବାର ଅଛି। ଏବେ ଏସବୁକୁ ପୁରା ପାଟ କରିକି ଚିକଣ କରିକି ବାଟି ନେବି। ଦେଖନ୍ତୁ, କେମିତି ଚିକଣ ହେଇକି ପୁରା କ୍ରିମି ପରି ଦେଖାଯାଉଛି। ଆପଣ ବି କାଜୁ, ପିସ୍ତା, କିସମିସକୁ ୟା ସହ ଏମିତି ପେଷ୍ଟ ବନେଇକି ହିଁ କ୍ଷୀର ପୋଡ଼ ପିଠା ବନାନ୍ତୁ, ଏହା ଅଧିକ ସ୍ୱାଦ ଲାଗିଥାଏ। ତ ଚାଉଳ ବଟା ଏଠି ମୋଟା ଅଛି, ୟାକୁ ଆଉ ଗୋଟେ ଜାଗାକୁ ଦେଇ ଏଥିରେ ଆଉ ଟିକେ କ୍ଷୀର ଦେଇକି ପତଳା କରିଦେବା। ଦେଖନ୍ତୁ, କ୍ଷୀର ପୋଡ଼ ପିଠା ବନେଇବା ପାଇଁ ବ୍ୟାଟରଟା ଏତିକି ହିଁ ପତଳା ରଖିବେ, ୟାଠୁ ଅଧିକ ମୋଟା ରଖିବେନି। ଏବେ ୟାକୁ ଜନ୍ତି ଦବା। ସେଥିପାଇଁ ଗ୍ୟାସର ଫ୍ଲେମକୁ ଅନ୍ କରି ମୋଟା କଡ଼େଇ ବସେଇ ନବା ଆଉ ସେଥିରେ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦବା। ମନେ ରଖିବେ, ଘିଅକୁ ଅଧିକ ଗରମ କରିବେନି। ଏବେ ସେଥିରେ ଦେଇଦବା ଛୋଟ ଛୋଟ ଖଣ୍ଡ କାଜୁ ବାଦାମକୁ। କାଜୁ ବାଦାମରେ ହାଲକା ରେଡ୍ କଲର ଆସିବା ପରେ ରଖିଥିବା କ୍ଷୀରକୁ ଢାଳିଦେବା। ଏଇ ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିନେବା ଆଉ ସେଥିରେ ଦେଇଦେବା ଅଧା ଚାମଚର ଲୁଣ। ଯେହେତୁ ମୁଁ କ୍ଷୀରକୁ ଆଗରୁ ସିଝେଇ ନେଇଛି, ଏଠି ଅଧିକ ସମୟ ନ ସିଝେଇକି ହାଲକା କିଛି ସମୟ ଫୁଟେଇ ଦଉଛି। ମନେ ରଖିବେ, କ୍ଷୀର ଫୁଟୁଥିବା ସମୟରେ ହିଁ ବାଟିକି ରଖିଥିବା ଚାଉଳକୁ ଢାଳି ନେବା। ଧ୍ୟାନ ଦେବେ, ଚାଉଳ ବଟା ଢାଳିବା ସମୟରେ ଗ୍ୟାସର ଫ୍ଲେମକୁ ଲୋ ରଖିବେ। ଗୋଟେ ହାତରେ ଚାଉଳ ବଟାକୁ ଧୀରେ ଧୀରେ ଢାଳିବେ ଆଉ ଗୋଟେ ହାତରେ ପିଠା ଖଡ଼ିକା ସାହାଯ୍ୟରେ ଚଲେଇବେ। ବିଲକୁଲ ରହିବେନି, ବାରମ୍ବାର କଣ୍ଟିନ୍ୟୁ ଚଲେଇବେ, ଯାହାଦ୍ୱାରା ଇଏ ମିଣ୍ଡା ମିଣ୍ଡା ହୋଇନଥାଏ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଚାଉଳଟା କେମିତି ଫୁଲିଗଲା। ଏମିତି ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମରେ କଣ୍ଟିନ୍ୟୁ ପିଠା ଖଡ଼ିକାରେ ଚଲଉଥିବେ। ଦେଖନ୍ତୁ, କେତେ ସୁନ୍ଦର ମଲେଇ ପରି ଦେଖାଯାଉଛି। ତ ଏବେ ଏଥିରେ ଚିନିକୁ ଦେଇଦେବା। ଜାଣି ରଖନ୍ତୁ, ପୋଡ଼ ପିଠା ଟିକେ ଅଧିକ ମିଠା ଲାଗିଲେ ହିଁ ଅଧିକ ସ୍ୱାଦ ଲାଗିଥାଏ। ତ ଏଠି ଗୋଟେ କପ୍ ଚାଉଳରେ ଅଧା କପ୍ ଚିନି ନେଇଛି। ଏବେ ଇଏ ପରଫେକ୍ଟ ଭାବରେ ସିଝିଲାଣି କି ନାହିଁ ଟେଷ୍ଟ କରିବା। ସେଥିପାଇଁ ପାଣି ହାତ ହେଇକି ଆଙ୍ଗୁଠିକୁ ଯନ୍ତଣୀ ଉପରେ ଲଗେଇବା। ଦେଖନ୍ତୁ, ଏତେ ନରମ ହେଇକି ବି ହାତର ଆଙ୍ଗୁଠିରେ ବିଲକୁଲ ବି ଲାଗୁନାହିଁ। ଏଥିରୁ ଜାଣିବେ ଯେ ଚାଉଳ ଯନ୍ତଣୀ ପରଫେକ୍ଟ ଭାବରେ ସିଝିକି ରେଡି। ଏବେ ଏଥିରେ କୋରିକି ରଖିଥିବା ନଡ଼ିଆକୁ ପକେଇକି କିଛି ସେକେଣ୍ଡ ଚାଉଳ ଯନ୍ତଣୀ ସହ ଗୋଳେଇ ଦେବା। ଧ୍ୟାନ ଦେବେ, ଯେମିତି ମିଣ୍ଡା ନ, ସେଥିପାଇଁ 7-8 ସେକେଣ୍ଡ ପାଇଁ କଣ୍ଟିନ୍ୟୁ ଚଲେଇବେ। ଏଠି 7-8 ସେକେଣ୍ଡ ହେଇସାରିଛି। ଗ୍ୟାସର ଫ୍ଲେମକୁ ଅଫ୍ କରି ସାଇଡ୍ ଫ୍ଲେମକୁ ଅନ୍ କରି କଡ଼େଇକୁ ବସେଇ ନେବା। ଏବେ ଏଥିରେ ଗୋଟେ ଚାମଚ ଗୁଆ ଘିଅକୁ ଦେଇ ଦଉଛି। ଗୁଆ ଘିଅ ଦେବା ଦ୍ୱାରା ଅଧିକ ସ୍ୱାଦ ଲାଗିଥାଏ। ତ ଘିଅକୁ ଏଠି ଦେଇ ସାରିଛି। ୟାକୁ ଅଧିକ ଗରମ ନ କରିକି କଡ଼େଇ ଚାରି ପାଖରେ ଲଗେଇ ଦଉଛି। ମନେ ରଖିବେ, ପୋଡ଼ ପିଠା କରିବା ପାଇଁ ଏମିତି ନନଷ୍ଟିକ୍ ନହେଲେ ମୋଟା କଡ଼େଇ ହିଁ ନେବେ। ଏବେ ଦେଖନ୍ତୁ, ଘିଅକୁ ଲଗେଇ ସାରିଛି। ନେକ୍ସଟ କଦଳୀ ପତ୍ରକୁ ଥୋଇ ଦଉଛି। ଆପଣ ଚାହିଁଲେ ଖାଲି କଡ଼େଇରେ ବନେଇ ପାରିବେ, କଦଳୀ ପତ୍ରକୁ ଦେଇକି ବି ବନେଇ ପାରିବେ। ଦେଖନ୍ତୁ, କଦଳୀ ପତ୍ର ଉପରେ ଘିଅକୁ ଏମିତି ଲଗେଇ ଦଉଛି, ଯାହାଦ୍ୱାରା ଅଧିକ ସ୍ୱାଦ ବନିବା ସହ କଦଳୀ ପତ୍ରଟା ଆରାମସେ ଉଠି ଆସିଥାଏ। ଏବେ ଚାଉଳ ଯନ୍ତଣୀକୁ ସବୁ ଏଥିରେ ଦେଇଦେବା। ଦେଇ ସାରିବା ପରେ, ଯେହେତୁ ଇଏ ଗରମ ଅଛି, ପାଣି ହାତ ହେଇକି ଯନ୍ତଣୀକୁ ଚାରିପଟକୁ ସାଇଜ କରିଦେବା। ମନେ ରଖିବେ, ଯନ୍ତଣୀ ପୁରା ଗରମ ଥିବା ଅବସ୍ଥାରେ ହିଁ କଡ଼େଇରେ ପୋଡ଼ ଦେବା, ଯାହାଦ୍ୱାରା ଇଏ ମିଣ୍ଡା ନ ହେଇକି ସାଇଜ ଭାବରେ ଚାରି ପାଖକୁ ରହିବ। ଦେଖନ୍ତୁ, ଏଠି ମୁଁ ସାଇଜ କରିଦେଇଛି। ଚାରି ପାଖରେ ଉପରକୁ ବାହାରିଥିବା କଦଳୀ ପତ୍ରକୁ କଇଁଚି ସାହାଯ୍ୟରେ ସାଇଜ କରି କାଟି ନେଇଛି। ଏଠି ଆଉ ଅଧା ଚାମଚ ଘିଅକୁ ଦେଇ ଉପର ଚାରି ପାଖରେ ଲଗେଇ ଦଉଛି। ମନେ ରଖନ୍ତୁ, କ୍ଷୀର ପୋଡ଼ ପିଠାରେ ଘିଅଟାକୁ ଅଧିକ ଆଡ୍ କରିବେ, ଘିଅଟା ହିଁ ଅଧିକ ସ୍ୱାଦକୁ ବଢେଇଥାଏ। ଯେମିତି ମୁଁ ଏପର୍ଯ୍ୟନ୍ତ 4-5 ଚାମଚ ଘିଅ ଆଡ୍ କରି ସାରିଲିଣି। ତ ଏଠେ କ୍ଷୀର ପୋଡ଼ ପିଠାର ସବୁ କାର୍ଯ୍ୟ ସରିଯାଇଛି। ୟାକୁ ପୋଡ଼ ଦେବା ପାଇଁ କଭର କରିକି ଲୋ ଫ୍ଲେମ୍ରେ 20-25 ମିନିଟ୍ ପର୍ଯ୍ୟନ୍ତ ରଖି ନେଉଛି। ଏଠେ 25 ମିନିଟ୍ ହେଇସାରିଲାଣି। ଏବେ ପାଣି ହାତ ହେଇକି ନହେଲେ ପିଠା ଖଡ଼ିକାରେ ଚେକ୍ କରିବା। ଯଦି ପିଠାଟା ନ ଫାଟିକି, ନ ଭାଙ୍ଗିକି କି ହାତରେ ଲାଗି ନଥାଏ। ଆଉ ପିଠା ଖଡ଼ିକାରେ ପିଠାର ସାଇଡକୁ ଦେଖିବେ, ଯଦି ପୋଡ଼ ପାଇକି ଲାଲ ଲାଲ ଦେଖାଯାଉଛି, ତାହେଲେ ପିଠା ଏଠି ଭଲ ଭାବରେ ହେଇସାରିଲାଣି।
ଏବେ ୟାର ଉପର ପାଖକୁ ପୋଡ଼ିବା ପାଇଁ କଡ଼େଇ ଟିକେ ଥଣ୍ଡା ହେଇଗଲା ପରେ ଆଉ ଗୋଟେ ପ୍ଲେଟକୁ ଓଲଟେଇକି ବାହାର କରିଦେବା। ଦେଖନ୍ତୁ, ଏଠି କଦଳୀ ପତ୍ରକୁ ବାହାର କରିଦେବା। ପ୍ରଥମେ ଟିକେ ଥଣ୍ଡା ହେବାକୁ ଦେବେ, କଦଳୀ ପତ୍ରଟା ଆପେ ଆପେ ଛାଡ଼ି ଆସିଥାଏ। ଯେହେତୁ ଇଏ ପୋଡ଼ ପିଠା, ଆର ପାଖ ପୋଡ଼ ଦେବା ପାଇଁ ଆଉ ଗୋଟେ ପ୍ଲେଟକୁ ଲେଉଟେଇକି ପୁଣି ଥରେ କଡ଼େଇକୁ ଲେଉଟେଇ ଦେବା, ଯାହାଦ୍ୱାରା ପିଠାଟା ଦୁଇ ପାଖ ସାଇଡ୍ ଭଲ ଭାବରେ ପୋଡ଼ ପାଇଯିବ ଆଉ ପ୍ରସ୍ତୁତ ହେଇଯିବ ଆମ ଓଡ଼ିଶାର ଫେମସ୍ କ୍ଷୀର ପୋଡ଼ ପିଠା। ପିଠା ଏଠି ଯେହେତୁ ସିଝି ଯାଇଛି, ୟାକୁ ଆଉ ଅଧିକ ସମୟ ରଖିବେନି, ମାତ୍ର 10 ମିନିଟ୍ ଲୋ ଫ୍ଲେମ୍ରେ ରଖିବେ। ଏବେ 10 ମିନିଟ୍ ହେଇସାରିଲାଣି। ଟିକେ ଥଣ୍ଡା ହେଇଯିବା ପରେ ସେମ୍ ସେଇ ପ୍ରୋସେସରେ ଆଉ ଗୋଟେ ପ୍ଲେଟକୁ ଲେଉଟେଇକି ବାହାର କରିଦେବା। ଦେଖନ୍ତୁ, ପିଠାର ଆରପଟ ସାଇଡଟା କେତେ ସୁନ୍ଦର ପୋଡ଼ି ହେଇଯାଇଛି। ହଁ ଆଜ୍ଞା, ଇଏ ଯେତିକି ସୁନ୍ଦର ଦେଖାଯାଉଛି, ବିଶ୍ୱାସ କରନ୍ତୁ, ଖାଇବାକୁ ବି ବହୁତ ବହୁତ ସ୍ୱାଦ ଲାଗିଥାଏ। ଥରଟେ ଏମିତି ପ୍ରୋସେସରେ ବନେଇକି ଖାଆନ୍ତୁ, ଜାଣିପାରିବେ ସତ କହୁଛି ନା ମିଛ କହୁଛି। ଆଉ ଭୁଲିଯିବେନି, ମୋତେ ଆପଣଙ୍କ ଅନୁଭୂତି କମେଣ୍ଟରେ ସେୟାର କରିବେ। ଦେଖନ୍ତୁ, ପୁରା ତୁଳା ପରି ନରମ ହୁଏ ଏ ପିଠା, ଯୋଉଟାକି ପ୍ରମାଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସାମ୍ନାରେ। ମନେ ରଖିବେ, ଟିକେ ଥଣ୍ଡା ହେଇଗଲା ପରେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ନେବେ, ଯାହାଦ୍ୱାରା ଆପଣ ଆରାମସେ ପୁରା ସାଇଜ୍ କରିକି କାଟି ପାରିବେ। ଆଶା କରୁଛି କ୍ଷୀର ପୋଡ଼ ପିଠା ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ ସେୟାର କରିବାକୁ ଭୁଲିଯିବେନି। ଆଉ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ବନାଉଥିବା ରେସିପି ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆହୁରି ମଧ୍ୟ ଆଗକୁ ଛୋଟ ବଡ଼ ଟିପ୍ସ ସହିତ ଏକ ସୁନ୍ଦର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।